ଖଇରା ପଞ୍ଚାୟତ ସମିତି ସଭାଗୃହରେ ଖଇରା ରାଜସ୍ୱ ଅଧିକାରୀଙ୍କ ସଚେତନତା ଦିବସ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତ ସମିତି ସଭାଗୃହ ପରିସରରେ ଓଡ଼ିଶା ସରକାରଙ୍କ ତରଫରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା ଶିବିରରେ ଖଇରା ତହସିଲଦାରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଖଇରା ବିଡିଓ ପରଶୁରାମ ପଣ୍ଡା, ସମ୍ମାନିତ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ଏଚ୍ଆର୍ଏମ୍ଏସ୍ କୋଅର୍ଡିନେଟର ଅପୂର୍ବ ରାୟ ମହାପାତ୍ର, ଖଇରା ଅତିରିକ୍ତ ତହସିଲଦାର ସୁପରିଟେଣ୍ଡେଣ୍ଟ ତଥା ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାକର ମିଶ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ମଞ୍ଜାସୀନ ଉପସ୍ଥିତ ଥିଲେ। ଖଇରା ତହସିଲଦାର ଶ୍ରୀ ପ୍ରଶାନ୍ତ କୁମାର ମହାରଣା ତାଙ୍କ ବକ୍ତବ୍ୟରେ କହିଥିଲେ, ସୂଚନା ଅଧିକାର ଆଇନ ବିଷୟରେ ଆସିଥିବା ଖଇରା ବ୍ଲକର ପିଆର୍ଆଇ ସଭ୍ୟ ସଭ୍ୟା, ବ୍ଲକ ଓ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନଙ୍କୁ ସଚେତନତା ଅଭିଯାନ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ଶ୍ରୀ ମହାରଣା କହିଲେ, ଯଦି କୌଣସି ସାଧାରଣ ଜନତା ତହସିଲ କାର୍ଯ୍ୟାଳୟ ତରଫରୁ କାର୍ଯ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ମୋ ଦୃଷ୍ଟି ଆକର୍ଷଣ କରିବା ପାଇଁ ସୂଚନା ଦେଇଥିଲେ। ତାହା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବା ପାଇଁ ଯଥାଶୀଘ୍ର କରିବା ପାଇଁ କହିଥିଲେ। ଅନ୍ୟ ମଞ୍ଚାସୀନ ଅତିଥି ମଧ୍ୟରୁ ଡାକ୍ତର ପ୍ରଭାକର ମିଶ୍ର ତାଙ୍କ ଭାଷଣରେ ସ୍ୱାସ୍ଥ୍ୟ ସେବା ଉପରେ ଆଲୋକପାତ କରିଥିଲେ। ବିଡିଓ ତାଙ୍କ ଭାଷଣରେ ଏକ ଛୋଟ ଗଳ୍ପ ମାଧ୍ୟମରେ ସମସ୍ତ ଉପସ୍ଥିତ ଥିବା ପିଆର୍ଆଇ ସଭ୍ୟ ସଭ୍ୟାମାନଙ୍କୁ ରାଜସ୍ୱ, ପଞ୍ଚାୟତ ରାଜ ବିଭାଗ ଓ ଅନ୍ୟାନ୍ୟ ବିଭାଗର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରି ସେମାନଙ୍କୁ ସଚେତନତା ବିଷୟରେ କହିଥିଲେ। ବାଲେଶ୍ୱର ଜିଲ୍ଲାର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।